ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ବଲାଙ୍ଗୀର ରୋଜି କି ଆମର ଗୋଟେ ଫ୍ରେଶ୍ ଭିଡ଼ିଓ କି। ଆଜିର ଭିଡ଼ିଓ ଆରମ୍ଭ କରିଦେଲି ନା, ଆଉ ଏଇଟା ହେଉଛି ସକାଳ 8:30ରୁ 9 ବଜେ ଭିତରେ। ତ ଚାଲନ୍, ରନ୍ଧାଘରେ ତ ବ୍ଲଗ୍ଟା ଆରମ୍ଭ କଲା, ରନ୍ଧାଘରେ କାମ ବି ଆରମ୍ଭ। ତ କାଣା କରିଛେ, ନାସ୍ତା ଆରମ୍ଭ ହେଇଗଲାନ, ନାସ୍ତା ନୁସ୍ତି ଦେଇଦେମା, ତାରପରେ ଯିମା ପୂଜା କରି। ତ ଚାଲନ୍ କଣ୍ଟିନ୍ୟୁ କର୍ମା ଆଜିର ଭିଡ଼ିଓକେ ଫ୍ରେଣ୍ଡସ୍। ଆଉ ଆପଣମାନଙ୍କର ସପୋର୍ଟ, ଆପଣମାନଙ୍କର ଭଲ ପାଇବାର ସବୁବେଳେ ଚାହିଁ ବସିଛେଁ, ଟିକେ ଆହୁରି ସପୋର୍ଟ ବଢ଼େଇ ବଢ଼େଇ ଦଉନ୍। ତ ଯେନ୍ମାନେ ନୂଆ ହେଇକରି ଆଇଛନ୍, ଫେର୍ ଗୋଟେ ରିକ୍ୱେଷ୍ଟ, ଗଲାବେଲେ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ଯେନ୍ମାନେ ଏତେ ସାରା ଭଲ ପାଇବାର ଦଉଛନ୍ ଆଉ ସପୋର୍ଟ କରୁଛନ୍, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଚାଲନ୍ କଣ୍ଟିନ୍ୟୁ କର୍ମା ଆଜିର ଭିଡ଼ିଓକେ। ଆଜି ସକାଳୁ ସକାଳୁ ହେଇଛି ଆମର ଘରେ ଉପମା, ସୁଜି ଉପମା। ସୁଜି ଆଉ ସିମେଇ ମିକ୍ସ କରି କରି କରିଛେଁ। ତ ଝୁଣଗା ପୁଟଲ ଯାହା ଯାହା ଥିଲା ଉଲି ଉଲା ଦେଇକିନା, ଟମାଟୋ ସବୁ ଦେଇକିନା କରିଦେଇଛେଁ। ଗରମା ଗରମ ଉପମା ରେଡ଼ି ଅଛି, ବାମ୍ଫ ଉଠି ଯାଉଛେ। ଚାଲ ପରସି ବି ଦେମା, ଆଉ କିଏ କିଏ ଖାଇବେ ଜଲ୍ଦି ଜଲ୍ଦି ପଲେଇ ଆସନ୍। ରନ୍ଧା ରନ୍ଧି ଚାଲିଛେ, ଆଉ ଭାତ ହେଇଗଲାନ, ରାହାଡ଼ି ଡାଲି ହେଇଛେ, ଇଆଡ଼େ ବସଉଛେ ଏଇଟା ତରକାରୀ, ଆଉ ସିଆଡ଼େ ବାପ ପୁଅ ବସିକି ଦେଖୁଛନ୍। କାଣା ଦେଖୁଛନ୍, ଚାଲନ୍ ସେଟା ବି କଥା ହେମା। ତ ଜଲ୍ଦି ଜଲ୍ଦି ଯାଇକରି ଦେଖୁନ୍, SR film ପ୍ରଡକ୍ସନରେ ଫେର୍ ଗୋଟେ ନୂଆ ସର୍ଟଟେ ଫିଲ୍ମ ପଲେଇ ଆସିଲାନ, ଯାହାର ନାଁ ହଉଛେ ଲାଇନ୍ ଗୋଲ୍। ତ କେନ୍ତା ଲାଗ୍ବା କାଣା କମେଣ୍ଟ ମାଧ୍ୟମରେ ବି କହିବେ। ନୂଆ ହେଇକରି ଯଦି SR film production ଚ୍ୟାନେଲ୍କେ ଭିଜିଟ୍ କରିଛନ୍ ତ ପ୍ଲିଜ୍ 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 ଟିକେ ସବସ୍କ୍ରାଇବ୍ କରିଦେବେ, ଆଉ ଫିଲ୍ମଟା ଦେଖି ସାରିଲା ପରେ ଟିକେ ସମସ୍ତଙ୍କ ନେଇକି ଟିକେ ସେୟାର କରିଦେବେ, ତ ସେଟା ବି ଦେଖିବେ। ଆଉ ଇହାଚିନି ଏଇଟା ବସାଉଛେ ମୁଇଁ ତରକାରୀ। ତ ତରକାରୀ ଏଇଟା ବସାଉଛେଁ, ମିଲମେକର ଆଉ ଆଳୁ ତରକାରୀ। ଆଉ ଟିକେ ମିଲମେକର ଉଲଚିକେ ରଖିଛେଁ, ଏଥିର୍ ଲାଗି ଯେ ପତା ଆଜ୍ଞା ଭଜା ଭଜା ବୋଲୁଥିଲେ, ତ ଏଇଟାକେ କାଟିଦେମି ଟିକେ ଦୁଇ ଦୁଇ ଖଣ୍ଡ କରି, ଆଉ ଚିପ୍ସ ପାଉଡ଼ର ଦେଇକିନା ଭାଜିଦେମି ତାୱାରେ। ତ ତରକାରୀ ଫୁଟୁଥାଉ। ଆମଚୋର ପରେ ପରେ କିଛି ଦିନ ଗଲା, ତାରପରେ ମୁଇଁ ଟିଟଲାଗଡ଼ ସୁଟିଂ ଲାଗି ଗଲି। ଆଉ ସୁଟିଂରେ ମୁଇଁ ଯେନ୍ ଦିନ ଆସିଲି ନି ସୁଟିଂରୁ ଟିଟଲାଗଡ଼ରୁ, ତାର ନେକ୍ସଟ ଦିନନୁ ବର୍ଷା ଯେ ବର୍ଷା ଯେ ଲଗାତାର ବର୍ଷା ଚାଲିଛେ। ମଝିରେ ଯେନ୍ 2-4 ଦିନ 5 ଦିନ ଯେନ୍ ଖରା ହେଇଛେ, ସେଟା ତ ଆପଣମାନେ ଜାଣିଛନ୍। ଯେନ୍ଥିର୍ ଲାଗି ମୁଇଁ ନେକ୍ସଟ ଫିଲ୍ମ ଯେନ୍ଟା ଗୋଟେ ସୁଟିଂ କର୍ମି ବୋଲୁଥିଲି, ନାଇଁ କରିପାରିଲି। ତ ଫେର୍ ଭାବଲି କି କିଛି ନାଇଁ ହେଲେ ଛୋଟଟା ଗୋଟେ ଯେନ୍ତା ବି ହଉ ପକେଇ ଦେସି ବୋଲି, କିନ୍ତୁ ସେପାରେଟ୍ ଷ୍ଟୋରିଟିଏ ଆପଣମାନଙ୍କୁ କେନ୍ତା ଲାଗ୍ବା ତ କହି ନାଇଁ ପାରେ। ଭାବିଛେ ତ ଆପଣମାନଙ୍କୁ ଭଲ୍ ଲାଗ୍ବା ବୋଲିକିରି, ଆପଣମାନଙ୍କର ସପୋର୍ଟ ରହିବା ବୋଲିକିରି। ଆଉ ଇ ଫିଲ୍ମ ଛାଡ଼ବାର୍ ଲାଗି ନିକେ ବହୁତ ହଇରାଣ ହେଇଛନ୍ ହତେ ଆଜ୍ଞା ବି, ସତ କଥା। ସେ ବିଚାରା ଏଡ଼ିଟିଂରେ ଲାଗିଥିସନ୍, ତ ବହୁତ ହଇରାଣ ହେଇଛନ୍। କିଛି ଗୋଟେ ଏନ୍ତା ପ୍ରୋବ୍ଲେମ୍ ହେଲା ଯେନ୍ତା କି 4-5 ଦିନ ଆଗରୁ ହିଁ ଛାଡ଼ବାର୍ କଥା, ବାକି ଛାଡ଼ି ନାଇଁ ହଉତି। ଫେର୍ ବି ମାଇନର୍ ଭୁଲ, କାଁ ହେଲା କି ମୁଇଁ ଆମେ ଛାଡ଼ିଛୁ ବୋଲେ ସେଟା ଆମେ ଜାଣିଛେଁ, ଆଉ ସେଟାକେ ଇଗ୍ନୋର କରିବେ ପ୍ଲିଜ୍ ପ୍ଲିଜ୍, ହେତ୍କି ରିକ୍ୱେଷ୍ଟ କରୁଛେଁ। ଆଉ ବହୁତ ଜଲ୍ଦି ଫେର୍ ଗୋଟେ ସୁଟିଂରେ ଲାଗି ପଡ଼ମୁ ବୋଲି ଚିନ୍ତା କରୁଛେଁ, SR film ପ୍ରଡକ୍ସନରେ ଫେର୍ ଗୋଟେ ନୂଆ ସର୍ଟ ଫିଲ୍ମଟେ ଦେମା ବୋଲିକିରି। କିନ୍ତୁ ଇ ଯେନ୍ ସର୍ଟ ଫିଲ୍ମ ଯାଇଛେ ଲାଇନ୍ ଗୋଲ୍, ଆଶା କରୁଛେଁ ଆପଣମାନଙ୍କୁ ଭଲ୍ ଲାଗ୍ବା, ଏନ୍ଜୟ କରିବେ, ଆଉ ଆପଣମାନଙ୍କର ସପୋର୍ଟ ନିହାତି ଭାବରେ ରହିବା, ଆପଣମାନଙ୍କର ଭଲ ପାଇବାର ଆହୁରି ବଢ଼ି ବଢ଼ି ଯିବା ସେୟାର ମାଧ୍ୟମରେ। ଏକ ହେଇଗଲାନ, ଆଉ ଇହାଚିନି ବନଉଛେଁ, ଯେନ୍ମାନେ ନନଭେଜ୍ ନାଇଁ ଖାନ୍, ଭେଜ୍ ବାଲକର୍ ଲାଗି ଗୋଟେ ସ୍ପେସିଆଲ୍ ଆଇଟମ୍, ମାନେ ଥରେ ଯଦି ବନାବେ ବାର ବାର ବନାବାର୍ ଲାଗି ଇଚ୍ଛା ଲାଗ୍ବା। କାଣା ବନଉଛେଁ, ଗୋଟେ ତ ବନେଇ ସାରିଲି, ଦେଖାଲି ନ, ସୋୟାବିନ୍ର ଏକା ଆଉ ସେଟା ବି ତରକାରୀ ଯେନ୍ଟାକି ମୋତେ ଭଲ୍ ଲାଗ୍ସି ଆଉ ତାଙ୍କର ମନ ପସନ୍ଦରେ। ଚାଲ ବନାମି, ଯେନ୍ଟାକି କହୁଥିଲି ଇହାଚିନି ନାଇଁ ଖାଇଲା ଲୋକେ ବି ବଢ଼ିଆ ମସ୍ତ, ମାନେ ବହୁତ ଭଲ୍ ଲାଗ୍ବା, ଟେଷ୍ଟି ଟେଷ୍ଟି। ତ ଚାଲ କାଣା ବନଉଛେ ଦେଖାଉଛେ। ତେଲ ଗରମ ହେଇଗଲାନ, ଏଇଟା ଦେଖୁନ୍ ମିଲମେକର୍କେ କାଟିଦେଲି ଟିକେ ଟିକେ ବଡ଼ ବଡ଼ ମିଲମେକର୍ ବୋଲିକିରି କାଟିଛେଁ, ତଥାପି ଏନ୍ତା ହେଇଛେ। ଆଉ ଏଥି ବୁଲେଇ ଦେଇଛେଁ ଚିପ୍ସ ପାଉଡ଼ର। ତେଲ ଗରମ ହେଇଗଲାନ, ତ ଏଟାକେ ଆଜି ଭଜା ଭାଜମା। ଥରେ ଭାଜି ଦେଖିବେ, ବହୁତ ଭଲ ଲାଗ୍ସି। ତ ଭଜା ଭାଜମା। ଯେନ୍ମାନେ ନନଭେଜ୍ ନାଇଁ ଖାନ୍ କି ନାଇଁ, ଭେଜ୍ ବାଲକର୍ ଲାଗି ତ ବହୁତ ବଢ଼ିଆ ଆଇଟମ୍ ଏଇଟା, ଆଉ ହେଲ୍ଦି ବି ହେ ନେ। ତ ଖାଇ ଦେଖିବେ ଥରେ। ତରକାରୀ ଦେଖୁନ୍, ତରକାରୀ ବି ହେଇଯାଇଛେ। ମୋତେ ଆଜ୍ଞା ବହୁତ ଦିନ କହୁଥିଲେ, ଏଥର ମିଲମେକର୍ ଯେନ୍ ଦିନ ଆଣିଲି ନ, ଭଜା ଟିକେ ଭାଜତ କିନି ଭାଜତ କିନି ବୋଲିକିରି। ତ ସୋର କଲି, ମୁଁ କହିଲି ଟିକେ ଉଲଚି ଦେସି, ଭାଜି ଦେଲେ ପଟିଯିବା। 6:30, 7 ହେଇଗଲାନ ସନ୍ଧ୍ୟା। ଆଉ ଦେଖୁନ୍, ରନ୍ଧା ଘରେ ମୁଇଁ କାଁ କରିଛେଁ, ବେସନ ଗୁଲିଛେଁ ଆଉ କଢ଼େଇ ବସେଇ ଦେଇଛେଁ। ହୋତା ଆଜ୍ଞା ବୋଇଲେ ବାପାଙ୍କର ଲାଗି ପକୁଡ଼ି ଟିକେ ଛାଣି ଦିଅ ବୋଲିକରି। ବାପାଙ୍କର ପକୁଡ଼ି ଟିକେ ଏନ୍ତା ବରା ସିଙ୍ଗଡ଼ା ଟିକେ ସତ୍ କଥା ବହୁତ ତାଙ୍କର ସଉକି। ହେଥିଲାଗି ଯଦି କେତେବେଲେ କେନ୍ତା ଆମେ ଯାଇଥିସୁଁ ବେଲେ ପକୁଡ଼ି ବି କହେସନ୍ ବେଲେ ନିକେଁ ଏନ୍ତା ଝିଣ୍ଟା ପକୁଡ଼ି ତ ହେନୁ ବି ଆନି ଦେଇଥିସି। ତ ଆଜି ତ ପୁରା ବର୍ଷା ନାଇଁ କହନ, କାଲି ରାତିରୁ ହେଲାନ ପୁରା ଝିପ୍ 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 ବର୍ଷା ଚାଲିଛେ। କାଲି ରାତି ସାରା ବର୍ଷା, ଆଉ ଆଜି ଦିନ ଯାକି ବର୍ଷା। ପୁରା ମୁଟେ ବନ୍ଦ ନାହିଁ, ଟିକେ ହେଲେ ପୁରା ଟିକେ ହେଇଯିବା, ତାପରେ ପୁରା ଏକଦମ ସେ କାଣା କହେସନ୍ କୁଣାଭୁରି ହେଲେ ହେବା। ବାକି ବର୍ଷିଛେ ଦିନ ଯାକି ପୁରା ପେଚେର ପେଚେର ହେଇଛେ। ତ ଘରୁ ତ ବାହାରି ହେଇନେଇ। ଆଜି ଏଇଟା ହେଥିଲାଗି ବର୍ଷା ପାଗେ କରୁଛେ ପକୁଡ଼ି ପାଗ। ଆଉ ଇଆଡ଼େ ଦେଖୁନ୍, ଏଇଟା ଉଲି ଗୁଲି ଗୁଲା କରି ରଖିଛେଁ, ଗୁଟେ ଘନା ଉତରେଇ ଦେଲିନ। ଏଇଟା ପକୁଡ଼ି ବନାମା ଗରମା ଗରମ। ବାକି ବନାଲେ ବି ହୋତା ଆଜ୍ଞା ଫେର୍ କାଣା ଖାଇବେ କି ଜିନିଷେ, ତାଙ୍କୁ ତ ମୁଇଁ ଇଟା ନାଇଁ ଦେବାର୍ ଏକା ଟୋଟାଲି ଛନା ପନା କିଛି ବି। ବନେଇ ସାରିଲିନ। ଚଟନି ବି ହେଇଗଲାନ ରେଡ଼ି। ଟମାଟୋ ଚଟନି ବନେଇଛେ। କେନ୍ତା ହେଇଛେ ମୋର୍ ଝିଣ୍ଟା ପକୁଡ଼ି ଦେଖ। ଝିଣ୍ଟି ଝିଣ୍ଟି ବନାସୁଁ ବୋଲି ଝିଣ୍ଟା ପକୁଡ଼ି। ବେଲବୁଡ଼ର ନାସ୍ତା ଦେଖୁନ୍ ଆମର କାଣା ହଉଛି ଯେ ଏଇଟା ହଉଛି ବେସନ ପକୁଡ଼ି। ତ ବେସନ ଗୁଲି ଦେଇଛେଁ, ତାର୍ ସାଙ୍ଗେ ହେଇଛେ ଆମର ଟମାଟୋ ଚଟନି। ଗୋଟେ ଘନା ଉତରେଇ ଦେଲିନ। କେ ରାତିନୁ ହେଲାନ ତ ବର୍ଷା ପୁରା ଲାଗି ରହିଛେ। ଆଜି ତ ଦିନ ଯାକି ବର୍ଷା। ଆଉ ଏନ୍ତା ବର୍ଷା ପାଗେ ପକୁଡ଼ି ଟିକେ ସତ୍ କଥା କହେବାର୍କେ ବେଲେ ଭଲ୍ ଲାଗ୍ସି କି ନି କହୁନ୍ ତ? କାହା କାହାକେ ଏନ୍ତା ଭଲ୍ ଲାଗ୍ସି ପକୁଡ଼ି ବର୍ଷା ପାଗରେ, କମେଣ୍ଟ କରବେ। ଆଉ ମୁଇଁ ଏଥି ଉଲି ଦେଇ ଦେଇଛେଁ, ଉଲି ଟିକେ, ଜୁଆଣି ଟିକେ, ବାଗି ଜିରା ଟିକେ। ତ ଆମର ତ ବେଲବୁଡ଼ ନାସ୍ତା ହେଇଗଲାନ ରେଡ଼ି। ଦେଖୁନ୍ ଆମର ପକୁଡ଼ି କେନ୍ତା ମସ୍ତ ହେଇଛେ। ତ ଫ୍ରେଣ୍ଡସ୍ ଦେଖୁନ୍, ପକୁଡ଼ି ସାଙ୍ଗେ ଆମର ଟମାଟୋ ଚଟନି ହେଇଗଲା ରେଡ଼ି। ବାପା ପକୁଡ଼ି ଚଟନି ରେଡ଼ି ହେଇଗଲା।